ମୁମ୍ବାଇ କଲ୍ୟାଣର ପୂର୍ବ ଉପକଣ୍ଠରେ ବିଜେପି କଲ୍ୟାଣ ପ୍ରବାସୀ ଓଡ଼ିଆ ସେଲ୍ ପକ୍ଷରୁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ 52ତମ ଜନ୍ମଦିବସ ପାଳନ ହୋଇଯାଇଛି। ଏଥିପାଇଁ ଓଡ଼ିଆ ସେଲ୍ ସଭାପତି ଚିନ୍ତାମଣି ପ୍ରଧାନଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଲ୍ୟାଣ ପୂର୍ବ ଗ୍ରାମଦେବୀ ମୁଖ୍ୟ ରାସ୍ତାରେ ଥିବା ବିଜେପି ଜନସମ୍ପର୍କ କାର୍ଯ୍ୟାଳୟ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳର ବହୁ କାର୍ଯ୍ୟକର୍ତ୍ତା ଧୁମଧାମରେ ସାଂସଦଙ୍କ ଜନ୍ମଦିବସ ପାଳନ କରିଥିଲେ।
ଓଡ଼ିଆ ବିଜେପି ସେଲ୍ ନାଁରେ ଯେଉଁ ପରିଚିତ ଅଛି, ସେ ଆମେ ଆଜି ଅପରାଜିତା ଷଡ଼ଙ୍ଗୀଙ୍କୁ ମନେ ପକାଇ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛୁ, ଜନ୍ମ ଦିବସ। ତ ସିଏ ଯିଏ ଲିଡ଼ିଂ ଲେଡ଼ି, ସିଏ ଯେତେବେଳେ ବିଜେପିରେ ଜଏନ୍ କଲେ, ବିଜେପି ବହୁତ ବେଶୀ ଆଗକୁ ଯାଇଛି। ତାଙ୍କୁ ମନେ ପକାଇକିରି ଆମେ କରୁଛୁ। ସେ ଜଣେ ସ୍ୱେଚ୍ଛାସେବୀ ବି और ସମାଜର କାମ और ଆମର ଦେଶର କାମ ପାଇଁ ସବୁବେଳେ ଅଗ୍ରସର ରହୁଛନ୍ତି।
ଆମନ୍ତ୍ରିତ କରି ଆମେ ଆଜି ପାଳନ କରୁଛୁ 52ତମ ଜନ୍ମବାର୍ଷିକ ଉତ୍ସବ। ତାଙ୍କର ଜନ୍ମ ହେଉଛି ବିହାର ମୁଜଫର ଜିଲ୍ଲାରେ ଜନ୍ମ 1969 ମସିହା ଅକ୍ଟୋବର 8 ତାରିଖ। ମ୍ୟୁନିସିପାଲିଟି କମିଶନର ଥିଲେ, ଉଚ୍ଚଶିକ୍ଷା ବିଭାଗର ଯେ ଏବଂ ଉଚ୍ଚପଦସ୍ଥ ଅଫିସର ଥିଲେ। ଏବଂ ତାଙ୍କେ ନଭେମ୍ବର 27 ତାରିଖ 2018 ମସିହାରେ ତାଙ୍କେ ବିଜେପିରେ ଜଏନ୍ କଲେ। 2019 ମସିହାରେ ତାଙ୍କେ ସାଂସଦ, ଭୁବନେଶ୍ୱର ସାଂସଦ ତରଫରୁ ନିର୍ବାଚିତ ହେଲେ। ଯେଉଁ ଭୁବନେଶ୍ୱର ଟ୍ରେନ୍ ଆସିକିରି ପୁନାରେ ରହିଯାଉଛି, ସେ ପୁନା ଟ୍ରେନ୍ ମଧ୍ୟ ଏବେ ବମ୍ବେ ଆସିବା ପାଇଁ ପ୍ରପୋଜାଲ୍ ଦେଇଛି। ଅନ୍ୟ ଗାଡ଼ି ଗୋଟେ ମଧ୍ୟ ପକାଇବା ପାଇଁ ଦିଆଯାଇଛି। ଯେଉଁ ରାଜଧାନୀ ଏକ୍ସପ୍ରେସ୍ ପକାଇବାର ଥିଲା, ରାଜଧାନୀ ଏକ୍ସପ୍ରେସ୍ ରାଜଧାନୀରୁ ରାଜଧାନୀ ଯିବା ପାଇଁ ମନା କଲେ ମୋତେ। ସେ ପ୍ରକାର ହେଇନି। ମତଲବ ପୁନା ଯେଉଁ ଆସୁଛି ସେ ଟ୍ରେନ୍ ଆମେ ପୁନା ପାଇଁ ବମ୍ବେ ଏକ୍ସଟେନସନ୍ କରିଦେଉଛୁ।
मैडम को सबसे पहले many many happy return of the day କି ତାଙ୍କୁ ଭଗବାନ ଆହୁରି ବ୍ଲେସିଂ କରନ୍ତୁ। ସେ ଯେଉଁ କାମରେ ଯେମିତି ନିଜେ ମେହନତ କରି ଏତେ ବଡ଼ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଭଗବାନ ଆହୁରି ବ୍ଲେସିଂ ଦିଅନ୍ତୁ। ଆମେ ତାଙ୍କ ଚଲା ପଥରେ ଯିବା ପାଇଁ କୋସିସ କରୁଛୁ, पर ଆମେ ବି ଚାହୁଁଛୁ କି ଆମର ଓଡ଼ିଆ ସେଲ୍ରେ ଲେଡ଼ିଜ୍ ମାନେ ଏମିତି ସମସ୍ତେ ବାହାରେ ଆସନ୍ତୁ, ମ୍ୟାଡ଼ାମଙ୍କ ଯେମିତି ସାହସ ଦେଖେଇ କାମ କରିବା ପାଇଁ ଉତ୍ସାହିତ ହୁଅନ୍ତୁ। ଆଉ ଏବେ ତ ଆମେ ବି, ମୁଁ ବି ଏଇଠି କଲ୍ୟାଣ ଆସିଥିଲି। ଏମାନେ ଭଲ ପ୍ରୋଗ୍ରାମ କରୁଛନ୍ତି। ମ୍ୟାଡ଼ାମଙ୍କ ପାଇଁ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍, ଗୋଟେ ବର୍ଥଡେର ଆଚ୍ଛା ପ୍ରୋଗ୍ରାମ ଥିଲା। ମୁଁ ବି ଜଏନ୍ ହେଇଗଲି। ବହୁତ ବହୁତ thank you, धन्यवाद मैडम को सबको तरफ से। मैडम के लिए भी बहुत बहुत खुशियाँ। आज में सब लोग खुशी बांटो, एंजॉय करो और हैप्पी बर्थडे अपराजिता मैडम, बहुत बहुत thank you.
କାର୍ଯ୍ୟକ୍ରମରେ ମୁମ୍ବାଇର ସମାଜସେବୀ ତଥା ନାରୀ ନେତ୍ରୀ ଶ୍ରୀମତୀ ରୁନୁ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଲ୍ୟାଣ ପ୍ରବାସୀ ଓଡ଼ିଆ ସେଲ୍ ସଭାପତି ଚିନ୍ତାମଣି ପ୍ରଧାନ, ଉପସଭାପତି ସଞ୍ଜୟ ଦାସ, ସମ୍ପାଦକ କୃଷ୍ଣା ଦେଷ୍ଟି, ସମ୍ପାଦକ ମାଧବ ପାଢ଼ୀ, ଯୁଗ୍ମ ସମ୍ପାଦକ ଭାସ୍କର ପାଣିଗ୍ରାହୀ, ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ସୁରଭି ପାଣିଗ୍ରାହୀ, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ସଙ୍ଗୀତା ପଣ୍ଡା, କଲ୍ୟାଣ କଳିଙ୍ଗ ଏଲ୍ମ ସମାଜର ପ୍ରଶାନ୍ତ ପେଦିନୀ, ନରସିଂହ ନାଇଡୁଙ୍କ ସମେତ ଶତାଧିକ କର୍ମୀ ଓ ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରବାସୀ ଓଡ଼ିଆଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଶେଷରେ ସମସ୍ତଙ୍କୁ କେକ୍ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀ ଓ କୃଷ୍ଣା ଦେଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।